ମୋ ମନଟା କଷ୍ଟ ହବନି। ମାନେ ହେଲା ଏଇଆ, ଏ ସହରରେ ଏତେ ସବୁ ସୁନ୍ଦରୀ ଚିଡ଼ିଆ ଅଛନ୍ତି, ତାକୁ ପଞ୍ଜୁରୀ ଭିତରେ ପୋଷା ମନେଇବା ହେଲା ପ୍ରୀତମ ଚୌଧୁରୀର କାମ। କାହିଁକି ନା ମୁଁ ହଉଛି ଜଣେ ଆଗ ଧାଡ଼ିର ପୋଖତ ଶିକାରୀ।
ଆଉ ତମେ ବି ଭୁଲି ଯାଉଛ ମିଷ୍ଟର, ତମ ପଞ୍ଜୁରୀ ଭିତରେ ରହି ପୋଷା ମାନି ରାମ ନାମ ଗାଇବା ଚଢେଇ ମୁଁ ନୁହେଁ। ମୋ ବାଟ ଛାଡ଼, ମୁଁ ଯିବି।
ଯଦି ନ ଛାଡ଼େ?
ମୋ ପାଦର ଚପଲ ତ ଗାଲରେ ବାଜିବାକୁ ଗୋଟାଏ ମିନିଟ ବି ଲାଗିବନି। ଏ, ଚୁପ୍ କର! ଚୁପଚାପ ସେଇଠି ଠିଆ। ଆଉ ପାଦେ ଯଦି ଆଗକୁ ଆସିବ, ପରିସ୍ଥିତି କିଛି ଭଲ ହବନି କହିଦଉଛି। ଆରେ ଛି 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 ଛି, ପର ଝିଅ ବୋହୂଙ୍କ ଇଜ୍ଜତ ସହିତ ଖେଳ ଖେଳିବାକୁ ତତେ ଟିକେ ଲାଜ ଲାଗୁନି? ଆରେ ଧିକ୍ ତତେ, ଆଉ ଶତ ଧିକ୍ ତୋର ସେ ମଣିଷ ପଡ଼ିଆକୁ।
ତୁ କହିଲୁ ଆଉ ମୁଁ ଶୁଣିଲି, ଏବେ ମୁଁ କହୁଛି ଆଉ ତୁ ଚୁପ୍। ପୁରୁଷମାନଙ୍କ ଜନ୍ମ କେବଳ ତୋ ଭଳି ନାରୀମାନଙ୍କ ପାଇଁ, ଏକଥା ମୁଁ କହୁନି, ସ୍ୱୟଂ ଭଗବାନ କୃଷ୍ଣ ପରା କହିଦେଇ ଯାଇଛନ୍ତି। ନହେଲେ ସହସ୍ର ନାରୀଙ୍କର ବସ୍ତ୍ର ହରଣ କରିଥାନ୍ତେ କାହିଁକି? ହ୍ୟାଲୋ, ଏ ଖୋଲା ଆକାଶ ତଳେ, ଏଇ ନୀଳ ପାର୍କ ଘାସ ଗାଳିଚାରେ ଦେହରେ ଆମେ ଟିକେ ଘଷା ଘଷି ହବା।
ପ୍ରୀତମ!
Yes, Pritam! ମୁଁ ଏମିତି ଗୋଟେ ଆଇଟମ, ସମସ୍ତଙ୍କ ପାଇଁ ଖେଳେ ସବୁବେଳେ ନୂଆ ନୂଆ ଗେମ୍, କାରଣ ମୁଁ ମଣିଷ ନୁହଁ, ବେଇମାନ ନମ୍ବର ୱାନ୍। ଆଲୋ ଆ, କହୁଛି।
ଦେଖ ପ୍ରୀତମ, ମୁଁ ତମକୁ ହାତ ଯୋଡୁଛି, ତମେ ମତେ ଯିବାକୁ ଦିଅ, ମୁଁ ତମ ଗୋଡ଼ ତଳେ ପଡୁଛି।
ମୁଁ ବି ତ ଗୋଡ଼ ତଳେ ପଡୁଛି ଲୋ, ମତେ ମୋ କାମ କରିବାକୁ ଦେ। ଆଲୋ ଆ, କହୁଛି। ଆଲୋ ଆ। ଆବେ କିଏ ବେ? ଓ, ଆସିଗଲେ ପ୍ରେମିକ ପ୍ରବଣ ପ୍ରେମିକାକୁ ଉଦ୍ଧାର କରିବା ପାଇଁ।
ତୋ ଭାଗ୍ୟ ଭଲ, ତତେ ଅକ୍ଷତ ଅବସ୍ଥାରେ ଛାଡ଼ିଲି, ନଚେତ୍ ବୁଝେଇ ଦେଇଥାନ୍ତି ପର ଝିଅ ଇଜ୍ଜତ ସହ ଖେଳ ଖେଳିବାର ପରିଣାମଟା କେତେ ଭୟଙ୍କର। Get out! I say get out!
Okay, ତୋ କଥାଟା ମୋର ମନେ ରହିଲା। ଭୋକିଲା ବାଘ ମୁହଁରୁ ଶିକାରଟା ଛଡ଼େଇ ନେଇ ତୁ ମସ୍ତ ବଡ଼ ଭୁଲ କରିଦେଇଛୁ। ସେଇ ଅପମାନ ପ୍ରତିଶୋଧ ନେବାକୁ ଯାଇ ମୁଁ ତମ ଦି ଜଣଙ୍କ ଭଲ ପାଇବା ସମୟ ଘଣ୍ଟାରେ 12ଟା ବଜେଇ ଦେବି। ଆଉ ତମ ଦି ଜଣଙ୍କ ଭଲ ପାଇବା ମଝିରେ ମୁଁ ପାଚେରୀ ଛିଡ଼ା କରିବି, ପାଚେରୀ, ପାଚେରୀ। କାହିଁକି ନା ମୋ ନାଁ ପ୍ରୀତମ, ମୁଁ ଏମିତି ଗୋଟାଏ ଆଇଟମ, ସମସ୍ତଙ୍କ ପାଇଁ ଖେଳେ ସବୁବେଳେ ନୂଆ ନୂଆ ଗେମ୍।
କିଛି ନଥାଏ, ସେମାନଙ୍କ ସହିତ କଥା ହେବାକୁ ମୁଁ ଆଦୌ ପସନ୍ଦ କରେ।
ମାନୁଛି, ମୋର ସାମାନ୍ୟ ଲେଟ୍ ପାଇଁ ତମ ପରିସ୍ଥିତି କଣ ଯେ ହେଇଥାନ୍ତା, ସେ କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ କିଛି କାମ କରୁନି।
ରାତି ପାଇଲା ବେଳକୁ ତମେ ଆଉ ତମ ସନ୍ଧ୍ୟାକୁ ଦେଖିପାରିନଥାନ୍ତ, ଆଉ ତମ ସନ୍ଧ୍ୟାର ଶବଟା କୋଉ ଗଛ ଡାଳରେ ଝୁଲୁଥାନ୍ତା କି କୋଉ ନଈ ପୋଖରୀରେ ଭସୁଥାନ୍ତା।
ସନ୍ଧ୍ୟା, ଆମେ ଦୁହେଁ ପୁରା ଶପଥ କରିଛେ, ଯଦି ମରିବା ଏକାଠି ମରିବା, ଆମ ଦି ଜଣଙ୍କ ଶବ ଗୋଟେ ଜୁଇରେ ଜଳିବ। ତମେ କହିଲ ସନ୍ଧ୍ୟା, ତମେ କଣ ମତେ ଛାଡି ରହିପାରିବ ନା ମୁଁ ତୁମକୁ ଛାଡି ରହିପାରିବି?
ହେଲେ ଜୟନ୍ତ ଭାଇ, ମତେ ଭାରି ଭୟ ଲାଗୁଛି ଜୟନ୍ତ ଭାଇ, କାହିଁକି ନା ପିଲାଟି ବେଳୁ ମୁଁ ମୋ ମାକୁ ଖାଇଛି।
ସନ୍ଧ୍ୟା,
ଆଉ ମୋ ବାପା ହଉଛନ୍ତି ମୋ ପାଇଁ ସବୁ କିଛି, ଆଉ ତାଙ୍କୁ ନ ଜଣେଇ ମୁଁ ତମକୁ ଭଲ ପାଇଛି।
ସନ୍ଧ୍ୟା,
ତମ ହାତରେ ହାତ ଧରି ସାରା ଜୀବନ ବାଟ ଚାଲିବାର ଶପଥ ନେଇଛି। ହେ ଜୟନ୍ତ ଭାଇ, ତମେ ମତେ କଥା ଦିଅ, ଜୀବନର ଅଧା ବାଟରେ ତମେ ମୋ ହାତ ଛାଡି କେବେ ଚାଲିଯିବନି ତ?
ସନ୍ଧ୍ୟା, ତମେ ମତେ ଅବିଶ୍ୱାସ କରୁଛ? ମୁଁ ତୁମର ସେମିତି ପ୍ରେମିକ ନୁହେଁ ସନ୍ଧ୍ୟା, ଯିଏ କଥା ଦେଇ ଭୁଲିଯିବ। ମୁଁ ତୁମର ସେମିତି ପ୍ରେମିକଟିଏ ଯିଏ ସୁଖ ବେଳେ ତମକୁ ହସଉଥିବ ଆଉ ଦୁଃଖ ବେଳେ ତମ ପାଖେ ରହି ତମ ଆଖିରୁ ଲୁହ ପୋଛି ବୁଝେଇ ଦେବ। ସନ୍ଧ୍ୟା, ଦୁଃଖ କରନି, ମୁଁ ପରା ତମ ପାଖରେ ଅଛି।
ତମେ ସତ କହୁଛ?
ଉପରେ ଧର୍ମ ଦେବତା, ତଳେ ବସୁମତୀ ମା, ଏମାନଙ୍କୁ ସାକ୍ଷୀ ରଖି କହୁଛି, ଯେତେ ଝଡ଼ ଆସିଲେ ବି ତମକୁ କେବେ ପର କରିଦେବିନି। ସାତ ଜନ୍ମ ପାଇଁ ତମେ ମୋର ଆଉ ମୁଁ ତୁମର।
ଜୟନ୍ତ ଭାଇ।